ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସୋନାଲେନ। ଲୋହରୀ ଉତ୍ସବ ଭିତରେ ବୁଧବାର ଚାଷୀ ଆନ୍ଦୋଳନକୁ ହୋଇଛି 50 ଦିନ। ହାଡ଼ଭଙ୍ଗା ଜାଡ଼, ଘନ କୁହୁଡ଼ି, ନିଆଁର ଉଶ୍ୱାସ ଆଉ ସକାଳର ଉଚ୍ଛ୍ୱାସ ଭିତରେ କେମିତି ପ୍ରସ୍ତୁତ ହେଉଛି ପ୍ରତିଦିନର ଆନ୍ଦୋଳନ, ତାହାର ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ନେଇ ଆଜି ଆମର ସ୍ପେଶାଲ ରିପୋର୍ଟ ସିଙ୍ଘୁରୁ ଲାଇଭ୍ ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ। ଚାଷୀ ଆଖିରୁ ନିଦ ହଜାଇଛି ନୂଆ କୃଷି ବିଲ୍। ସିନ୍ଦୁରା ନ ଫାଟୁଣୁ, ସୂରଜ ନ ଉଣୁ ଚଳଚଞ୍ଚଳ ହୋଇଉଠୁଛି ସିଙ୍ଘୁ ସୀମା। ଦେହର ଯନ୍ତ୍ରଣାକୁ ଗରମ ପାଣିରେ ଧୋଇ ପୁଣି ନିଜକୁ ସଂଘର୍ଷର ଆଉ ଏକ ଦିନ ପାଇଁ ଟାଣ କରୁଛି ଚାଷୀ। ହାଡ଼ଭଙ୍ଗା ଜାଡ଼, ଘନ କୁହୁଡ଼ି ଭିତରେ ଚାଷୀ ଆନ୍ଦୋଳନର ପ୍ରସ୍ତୁତିକୁ ଗ୍ରାଉଣ୍ଡ ଜିରୋରୁ ପରଖିଥିଲା ନନ୍ଦିଘୋଷ। ଦେଖନ୍ତୁ ଏହି ରିପୋର୍ଟ।
କୃଷକମାନଙ୍କର ଆନ୍ଦୋଳନ ସଂସଦରୁ ସଡ଼କ ଏବଂ ପଲ୍ଲୀରୁ ଦିଲ୍ଲୀ ସବୁଠି ତିନି କୃଷି ଆଇନର ହୋଇଥିଲା ବିରୋଧ, କିନ୍ତୁ ଖାତିର ନଥିଲା କେନ୍ଦ୍ର ସରକାରଙ୍କର। ସରକାର ଭାବିଥିଲେ ସବୁକିଛି ସ୍ଥିର ହୋଇଯିବ। ଶୀତ କାକର ଝଡ଼ା ବର୍ଷା ରାତିର ଖୋଲା ଆକାଶ ତଳେ ପ୍ରାୟ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରି କୃଷକମାନେ ପଡ଼ିଛନ୍ତି ଆଉ ଦାବି ରଖିଛନ୍ତି କୃଷି କାନୁନର ପ୍ରତ୍ୟାହାର। ଗୋଟିଏ ଦିନ ବିତାଇଥିଲା ନନ୍ଦିଘୋଷ ଟିଭି କୃଷକମାନଙ୍କ ସହିତ। ଦେଖିବା ପାହାନ୍ତା ପ୍ରହରରେ କିପରି ରହିଛି କୃଷକ ଆନ୍ଦୋଳନର ଦୃଶ୍ୟ ଏବଂ କିପରି ପାହାନ୍ତା ପ୍ରହରରୁ ଆନ୍ଦୋଳନ ସ୍ଥଳୀକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି କୃଷକ ଆନ୍ଦୋଳନ ସ୍ଥଳୀରେ ସେଇ କୃଷକମାନେ।
ଦେଖନ୍ତୁ, ସିନ୍ଦୁରା ଫାଟିନି, ସୁରୁଜ ଉଇଁନି, ରାତିର ଅନ୍ଧକାରରେ ଶୀତର କୋପ ବି କମିନି। ହେଲେ ଆରମ୍ଭ ହୋଇଗଲାଣି ମହାସଂଗ୍ରାମକୁ ଯିବାର ଦୈନନ୍ଦିନ ପ୍ରସ୍ତୁତି। କିଏ ଚୁଲି ଜଳାଇଲେଣି ତ ଆଉ କିଏ ଚା ପ୍ରସ୍ତୁତ କଲେଣି। ଦାନ୍ତକାଠି ନେଇ ଚାଷୀମାନେ ବାହାରିଲେଣି ନିତ୍ୟକର୍ମ ସାରିବାକୁ। ଚା ରେଡି, ଢୋକେ ପିଇ ଶୀତ ମାରିବାକୁ ପଡ଼ିବ। କମ୍ବଳ ଭିତରୁ ବାହାରି ଚାଷୀ ଆନ୍ଦୋଳନର କୁରୁକ୍ଷେତ୍ର ଆଡ଼କୁ ବଢ଼ିବାକୁ ହେବ। କି ପୁରୁଷ, କି ମହିଳା, କି ପିଲା, କି ବୁଢ଼ା, ଚାଷୀ କୂଳର ପ୍ରତିଟି ଲୋକ ପାଇଁ ଏହି ମୁକ୍ତାକାଶ ତଳର ଏହି ଖୋଲା ମଇଦାନ ପାଲଟିଛି ଅସ୍ଥାୟୀ ଆଶ୍ରୟ। ଦିଲ୍ଲୀର ତାପମାତ୍ରା 4 ଡିଗ୍ରୀ। ଥଣ୍ଡା ଏମିତି ଯେ ମାଂସ ଭିତରର ହାଡ଼ ବି ଥରିଯାଏ। କୁହୁଡ଼ିର ଘନତ୍ୱ ଏମିତି ଯେ 400 ମିଟରରୁ ଅଧିକ ଦୂରର ବସ୍ତୁ ଆଖିକୁ ଦେଖାଯାଏ ନାହିଁ। ସେହି ଶୀତରେ ସହରୀ ବାବୁ କମ୍ବଳ ଭିତରେ ଶାନ୍ତିର ଘୁଙ୍ଗୁଡ଼ି ମାରୁଥିବା ବେଳେ ଗରିବ ଚାଷୀ ଏଠି ମୁକ୍ତାକାଶ ତଳେ ନିଜ ହକ୍ ପାଇଁ ଅଳି କରି ବସିଛି। ହକ୍ ଦିଅ, ନହେଲେ ମାସ ମାସ, ବର୍ଷ ବର୍ଷ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏମିତି ପଡ଼ି ରହିଥିବୁ। ପ୍ରତ୍ୟେକ ଚାଷୀ ଆଜି ଏହି ସ୍ଲୋଗାନ ଦେଉଛି। ଦିନଯାକର ସ୍ଲୋଗାନ ବାଜି ରାଲି ପରେ କ୍ଳାନ୍ତ ଚାଷୀ ଯିଏ ଯୋଉଠି ପାରେ ସେଇଠି ପଡ଼ିଯାଏ ବିସ୍ତର ବିଛାଇ। ହେଲେ ମହିଳା, ବୃଦ୍ଧ ଆନ୍ଦୋଳନକାରୀ ମଧ୍ୟ ଶୀତ ରାତି କାଟନ୍ତି ପଲିଥିନ୍ ଶିବିର ତଳେ। ସିନ୍ଦୁରା ଫାଟିବା ପୂର୍ବରୁ ନିଦ ଫିଟେ। ପବିତ୍ର ଗୁରୁବାଣୀରେ ମୁଖରିତ ହୋଇଉଠେ ସାରା ଅଞ୍ଚଳ। ଗରମ ପାଣିରେ ସ୍ନାନ ଶୌଚ, ହାତ ଅଥବା ୱାସିଂ ମେସିନରେ ଲୁଗା ସଫା, ତାପରେ ଚା ବିସ୍କୁଟରେ ପୁଣି ତାଜା ହୋଇଯାଏ ଚାଷୀ। ମନରେ ଭରିଯାଏ ଆଉ ଗୋଟିଏ ଦିନର ଆନ୍ଦୋଳନ ପାଇଁ ଉତ୍ସାହ।
4 ਵਜੇ ਉੱਠ ਕੇ ਇਸ਼ਨਾਨ ਪਾਣੀ ਕਰਕੇ ਫਿਰ ਸਾਰੀ ਤਿਆਰੀ ਕਰਦੇ ਹਾਂ ਲੰਗਰ ਦੀ। ਲੰਗਰ ਦੇ ਵਿੱਚ ਸਾਰੀ ਦਿਹਾੜੀ ਲੰਗਰ ਦਾ ਕੰਮ ਕਰਦੇ ਹਾਂ। ਜੋ ਵੀ ਮਹਾਰਾਜ ਗੁਰੂ ਨਾਨਕ ਪਾਤਸ਼ਾਹ ਦਾ ਲੰਗਰ ਚਲਾਇਆ, ਉਹਦੀ ਮਰਜ਼ਾਦਾ ਦੇ ਨਾਲ ਲੰਗਰ ਚਲਾਉਂਦੇ ਹਾਂ।
4 बजे उठ के स्नान करते हैं, फिर हम चाय बनाकर यहाँ पे रोटी भट्ठी भी लिपते हैं, भट्ठी भी लिप देते हैं।
ସେପଟେ ସୂର୍ଯ୍ୟର ପହିଲି କିରଣ ପଡ଼ିବା ବେଳକୁ ସାନି ସଜ ହୋଇଯାଇଥାଏ ଚାଷୀ ଆନ୍ଦୋଳନର ମହାମଞ୍ଚ। ଆନ୍ଦୋଳନକାରୀଙ୍କ ବସିବା ପାଇଁ ବିଛାଯାଏ ପାଲ। ଯିଏ ଯାହା ପାରେ କାମ କରେ, କୌଣସି ଭେଦଭାବ ନାହିଁ କି କାହାରିକୁ ଅପେକ୍ଷା ନାହିଁ। ପରେ ପରେ ଆନ୍ଦୋଳନର ସ୍ଲୋଗାନବାଜି ଭିତରେ ଆରମ୍ଭ ହୋଇଯାଏ ତିନି କୃଷି ଆଇନର ବିରୋଧ। ଧାରଣା ପ୍ରଦର୍ଶନ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ କୁଶପୁତଳିକା ଦାହ ଭିତରେ ସ୍ଲୋଗାନ ବାଜିରେ କମ୍ପି ଉଠେ ସାରା ଆନ୍ଦୋଳନସ୍ଥଳୀ।
ସକାଳକୁ ସ୍ୱାଗତ କରିବାକୁ କୃଷକମାନଙ୍କର ଆନ୍ଦୋଳନର ପ୍ରସ୍ତୁତି, ଆଉ ତାରି ଭିତରେ ଦିନର ଦୁଃଖ କଷ୍ଟକୁ ମୁଣ୍ଡରେ ମୁଣ୍ଡାଇ ତିନି କୃଷି କାନୁନର ପ୍ରତ୍ୟାହାର କରାଯିବାର ଦାବି ନେଇ ଅନ୍ନଦାତାଙ୍କର ଚାଲିଛି ଅନଶନ। ଦେଖିଲେ ସକାଳରେ କିଭଳି ରାଜରାସ୍ତାରୁ ଶୋଇ ନିଜର ଶଯ୍ୟା ତ୍ୟାଗ କରି ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି। ସିଙ୍ଘୁ ବର୍ଡରରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଚାଷୀର ଦମ୍ଭ ଦେଖି ଶୀତ ବି ସତେ ଯେମିତି ଦମ୍ଭ ହରାଇଛି ସିଙ୍ଘୁ ସୀମାରେ। ଅନ୍ନଦାତାଙ୍କ ଅଦମ୍ୟ ଆନ୍ଦୋଳନରେ ଅସହାୟ ହୋଇପଡ଼ିଛି ଖୋଦ୍ ଜୀବନ ଯନ୍ତ୍ରଣା। ସବୁ କଷ୍ଟରୁ ଉର୍ଦ୍ଧ୍ୱକୁ ଉଠି ଚାଷୀ ଏଥର ଦେଇଛି ଆର୍ ୟା ପାରର ରଣହୁଙ୍କାର, ଯାହାକୁ ଗ୍ରାଉଣ୍ଡ ଜିରୋରୁ କ୍ୟାମେରାରେ କଏଦ କରିଛି ନନ୍ଦିଘୋଷ।
ସକାଳର ନିତ୍ୟକର୍ମ ସାରିବା ପରେ ଟିକିଏ ଖରା ପଡ଼ିଲେ କୃଷକମାନେ ବାହାରନ୍ତି ଦିନର କାର୍ଯ୍ୟ ପାଇଁ। ଆଉ ଦିନର କାର୍ଯ୍ୟ ହେଉଛି କୃଷକ ଆନ୍ଦୋଳନ। ତିନି କୃଷି ଆଇନର ବିରୋଧ କରି ଅନ୍ନଦାତାର ଅନଶନ ଆରମ୍ଭ ହୋଇଯାଏ। ନଜର ପକାଇବା ଦିବସର ସେଇ ଦୃଶ୍ୟ ଉପରେ, ଯେତେବେଳେ ଅନ୍ନଦାତାର ଆନ୍ଦୋଳନ ଏବଂ ଅନଶନ ଆରମ୍ଭ ହୁଏ, କିପରି ଚାଲିଥାଏ ପ୍ରାରମ୍ଭିକ ଦିନର ପ୍ରସ୍ତୁତି।
କିଷାନର କଷଣ, ଯବାନଙ୍କ ଯନ୍ତ୍ରଣା, ଏହାରି ଭିତରେ ଗତି କରୁଛି କୃଷି ଆଇନ ବିରୋଧୀ ମହା ଆନ୍ଦୋଳନ। ନଜର ପକାନ୍ତୁ କୃଷକ ଆନ୍ଦୋଳନ ସ୍ଥଳୀର ଦିବସ ଉପରେ। ଗୋଟିଏ ପଟେ ଅନ୍ନଦାତାଙ୍କ ଅନଶନ ଆଉ ଆନ୍ଦୋଳନ, ଅନ୍ୟପଟେ ସଶସ୍ତ୍ର ସୁରକ୍ଷା କର୍ମୀଙ୍କ ସଜାଗ ପ୍ରହରା। ମହାମଞ୍ଚରୁ ଆସେ ଆନ୍ଦୋଳନର ଆହ୍ୱାନ। ଆନ୍ଦୋଳନକାରୀଙ୍କ ଗର୍ଜନ କୁହେ ଚାଷୀର କୋହ। କୁଶ ପୁତଳିକାର ଦେହ ଆଉ ଦାହରେ ଉଦ୍ଭାସିତ ହୁଏ କୃଷକଙ୍କ କ୍ରୋଧ। କୃଷି ଆଇନ ଫେରାଇ ନିଅ, ମୋଦି ହାୟ ହାୟ, ଏମିତି କିଛି ଚାଷୀଙ୍କ ଗର୍ଜନରେ ପ୍ରକମ୍ପିତ ହୁଏ ଗଗନ ପବନ। ଦିନ 10ରୁ ମଇଦାନକୁ ଓହ୍ଲାଇଥିବା ଆନ୍ଦୋଳନକାରୀ ଚାଷୀ ସନ୍ଧ୍ୟା 6ଟାରେ ପୁଣି ଶିବିରକୁ ଫେରେ।
हम लोग सुबह उठना बैठना, बस दिमाग में एक ही बात है, ये जो काले कानून मोदी सरकार ने बनाए हुए हैं इनको वापस लो। ठीक है, हमारे बुजुर्ग इधर बैठे हुए हैं, इनके लिए कोई दिन रात नहीं है, ये कंटिन्यू चल रहा है।
हमारी डिमांड तो सभी की बस एक ही है, जो हमारे कानून बनाए गए हैं उनको हर हालत में मोदी जी को रद्द करने चाहिए। कानून रद्द नहीं होंगे तो हम यहीं पर हैं, यहीं पर रहेंगे, कानून रद्द करा के ही जाएंगे।
ଧାରଣା ଆଉ ବିକ୍ଷୋଭ ଭିତରେ ଅନ୍ନଦାତାଙ୍କୁ ଦାନା ଯୋଗାଏ ଲଙ୍ଗର ସେବା, ଯେଉଁଠି ମିଳେ ଖାଦ୍ୟ ଆଉ ପାନୀୟ। ଦେଖନ୍ତୁ ଲଙ୍ଗର ସେବାର ଏ ଦୃଶ୍ୟ। ଭାତ, ଡାଲି, ରୁଟି, ଯାହାକୁ ଯେତିକି ଦରକାର। ଏପଟେ ରନ୍ଧା ଚାଲିଥାଏ ଆଉ ସେପଟେ ପରସା। ହଜାର ହଜାର ସଂଖ୍ୟାରେ କୃଷକ ସେମାନଙ୍କ ସମର୍ଥକଙ୍କ ପାଇଁ ଏଠାରେ କରାଯାଇଛି ଲଙ୍ଗର ବ୍ୟବସ୍ଥା। ଏପରିକି କୌଣସି ଅଭାବୀ ଲୋକ ନିରାଶ ହୋଇ ଫେରେ ନାହିଁ ଅନ୍ନଦାତାଙ୍କ ଏହି ତପୋବନରୁ। ଏତେ ଲୋକଙ୍କ ପାଇଁ ଏକକାଳୀନ ଖାଦ୍ୟ ପ୍ରସ୍ତୁତ କରିବାକୁ ଏଠାରେ ମେସିନ୍ର ସହାୟତା ନିଆଯାଏ। ବଡ଼ ବଡ଼ ହଣ୍ଡା, ହାଣ୍ଡି, ଚୁଲି, କଡ଼େଇ, ଡଙ୍କିଠାରୁ ଆରମ୍ଭ କରି ଖାଦ୍ୟ ପରସିବାକୁ ଥର୍ମୋକୁଲ ପ୍ଲେଟ୍ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା ହୋଇଛି ଏଠାରେ। ଅନ୍ନଦାତାଙ୍କ ଲଙ୍ଗର ସେବାରେ ସାମିଲ ହୁଅନ୍ତି ଆନ୍ଦୋଳନ ସ୍ଥଳର ଆଗନ୍ତୁକ।
ଦିନରେ ଯେତେବେଳେ ଅନ୍ନଦାତାର ଅନଶନ ଓ ଆନ୍ଦୋଳନ ଆରମ୍ଭ ହୁଏ, ସେତେବେଳେ ଲଙ୍ଗର ସେବା ମଧ୍ୟ ଆରମ୍ଭ ହୋଇଯାଏ। ଗୋଟିଏ ଗୋଟିଏ ଲଙ୍ଗର ସେବାରେ ଖାଦ୍ୟ ପ୍ରସ୍ତୁତ କରି ଆନ୍ଦୋଳନ ସ୍ଥଳୀରେ ସମସ୍ତ କୃଷକକୁ ଖାଦ୍ୟ ଯୋଗାଇ ଦିଆଯାଏ ଏବଂ ରାତି ପର୍ଯ୍ୟନ୍ତ ଏହି ଖାଦ୍ୟ ଯୋଗାଣର ବ୍ୟବସ୍ଥା ଚାଲିଥାଏ। ଗୋଟିଏ ଗୋଟିଏ ଲଙ୍ଗରରେ ପ୍ରାୟ ଦୈନିକ 30ରୁ 40 ହଜାର କୃଷକମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଥାଏ। ଦେଖିଲେ ଦିନର ଅନ୍ନଦାତାର ଆନ୍ଦୋଳନର ଦୃଶ୍ୟ। ସିଙ୍ଘୁ ଗ୍ରାଉଣ୍ଡ ଜିରୋରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଜୀବନକୁ ବାଜି ଲଗାଇଛି ଚାଷୀକୂଳ, ଦେଇଛି ଆତ୍ମବଳିଦାନ। ତାର ବଳିଦାନ ବ୍ୟର୍ଥ ନ ଯାଉ, ସେଥିପାଇଁ ଚାଷୀ ଆନ୍ଦୋଳନକୁ ମିଳୁଛି ଅଭୂତପୂର୍ବ ସମର୍ଥନ। ଚାଷୀଙ୍କ ସମର୍ଥନରେ ସିଙ୍ଘୁ ବର୍ଡରରେ ପହଞ୍ଚିଛନ୍ତି ଶିଖ ଧର୍ମଗୁରୁ।
ତିନି କୃଷି ଆଇନର ପ୍ରତ୍ୟାହାର ଦାବି ନେଇ ଏବଂ ଏହାକୁ ବିରୋଧ କରି କୃଷକ ଆନ୍ଦୋଳନରେ ସାମିଲ ହୋଇଛନ୍ତି ପଞ୍ଜାବର ଶିଖ ସମ୍ପ୍ରଦାୟର ଧର୍ମଗୁରୁମାନେ। ସେଇ ଗୋଟିଏ ଦାବି, କୃଷି ଆଇନର ପ୍ରତ୍ୟାହାର। ଯଦି କୃଷି ଆଇନକୁ ପ୍ରତ୍ୟାହାର କରି ନ ଦିଆଯାଏ, ତେବେ କୃଷକମାନଙ୍କ ସହିତ ଏହି ଧର୍ମଗୁରୁମାନେ ମଧ୍ୟ ଆଗାମୀ ଦିନରେ ଜୋରଦାର ଲଢ଼େଇରେ ସାମିଲ ହେବେ।
ଅସହ୍ୟ ହେଲାଣି ଅନ୍ନଦାତାଙ୍କ ଦୁଃଖ, ତେଜିଆନ ହେଲାଣି ଚାଷୀ ଆନ୍ଦୋଳନ। ସମର୍ଥନରେ ଓହ୍ଲେଇଛନ୍ତି ଶିଖ ଧର୍ମଗୁରୁ। ଚାଷୀଙ୍କ ତପୋବନରେ ପହଞ୍ଚିଛନ୍ତି ସଂଖ୍ୟାଧିକ ଶିଖ ଧର୍ମଗୁରୁ। ଦେହରେ ପାରମ୍ପରିକ ବେଶ ପୋଷାକ, ହାତରେ ପାରମ୍ପରିକ ହାତ ହତିଆର, ମନରେ ଦୃଢ଼ ନିଶ୍ଚୟ, କୃଷି କାନୁନକୁ ବିରୋଧ, କୃଷକଙ୍କୁ ସମର୍ଥନ। ଶୁଣନ୍ତୁ କଣ କହୁଛନ୍ତି ଏହି ଧର୍ମଗୁରୁ।
इसका फिर फर्ज बनता है जब कहीं कोई गड़बड़ हुए तो इसको रोकने के लिए, उसको कंट्रोल करने के लिए, शांति ले आने के लिए ये शस्त्रबंद फौज है गुरु की, शस्त्रबंद मिलिट्री है गुरु की। इसका फिर फर्ज बनता है वहाँ पहरा लगाने का।
हम इसलिए आए हैं, जहाँ भी कोई चाहे किसी धर्म पर संकट हो, जुल्म हो, चाहे हिंदू पर हो, चाहे मुसलमान पर हो, चाहे ईसाई पर हो, चाहे किसी बौद्धि धर्म पर हो, चाहे दलित पर हो, कैसे पर हो, वहाँ हम गुरु की सरकार जो फौजें हैं वो डट जाया करती हैं। जैसे ही हमारे गुरु तेग बहादुर महाराज ने हिंदू धर्म बचाने के लिए अपना शीश कटवा दिया था, आज वही हिंदू धर्म आज सही सलामत है। उसी गुरु के हम सिख हैं, उसी की ये सरकार है। इसलिए आज मोदी सरकार, भारत की सरकार किसानों और मजदूरों पर जुल्म कर रही है, इसलिए इस खालसा सरकार की फौजें बॉर्डर पर डट चुकी है।
ସମର୍ଥନ, ଆଶୀର୍ବାଦ, କୃଷକଙ୍କୁ ସବୁ ମିଳୁଛି ଏହି ଶିଖ ଧର୍ମଗୁରୁଙ୍କ ଠାରୁ। ଶିଖ ଧର୍ମଗୁରୁଙ୍କ ଉପସ୍ଥିତି ଆନ୍ଦୋଳନର ମଇଦାନରେ ଭରିଛି ଆଧ୍ୟାତ୍ମିକ ଉତ୍ସାହ। ଅଶ୍ୱ ଉପରୁ ଏମାନେ ଦେଇଛନ୍ତି ଆନ୍ଦୋଳନର ଆହ୍ୱାନ।
ये जो अपने किसान भाई हैं, हम इनमें से ही हैं सारे, इनके बच्चे हैं सारे, इनमें से निहंग सिंह बनते हैं घरों से आके, लेकिन अपने इनकी मदद के लिए ये मोर्चा सफल हो और हम सबसे आगे बैठे हैं।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ଚାଷୀ। ଏମିତିରେ ଶିଖ ଧର୍ମଗୁରୁଙ୍କ ଉପସ୍ଥିତି କୃଷକଙ୍କ ଧୈର୍ଯ୍ୟ ଆଉ ମନୋବଳ ବଢ଼ାଇଛି। ସେପଟେ ସରକାରଙ୍କ ପାଇଁ ରହିଛି ଶିଖ ଧର୍ମଗୁରୁଙ୍କ ଚେତାବନୀ, କୃଷି ଆଇନ ପ୍ରତ୍ୟାହାର କର, ନହେଲେ ଶିଖ ଧର୍ମଗୁରୁମାନେ ମଧ୍ୟ ଚାଷୀ ଆନ୍ଦୋଳନର ଏହି ମହାଯଜ୍ଞରେ ସାମିଲ ହେବେ।
ଯେତେବେଳେ କୌଣସି ସମ୍ପ୍ରଦାୟ ଏବଂ ମଣିଷ ତଥା ଧର୍ମ ଉପରେ ବିପଦ ଆସିଥାଏ, ସେତେବେଳେ ଗୁରୁଙ୍କର ଡାକରାରେ ଶିଖ ସମ୍ପ୍ରଦାୟର ଧର୍ମଗୁରୁମାନେ ତାର ସୁରକ୍ଷା ପାଇଁ ଯୋଦ୍ଧା ଭଳି ସାମିଲ ହୋଇଥାନ୍ତି। ଆଉ ଆଜି କୃଷକ ଆନ୍ଦୋଳନରେ ସେଇଭଳି ଯୋଦ୍ଧା ଭାବରେ ଶିଖ ଧର୍ମଗୁରୁମାନେ କୃଷକଙ୍କ ସହିତ ସାମିଲ ହୋଇଛନ୍ତି, ସେଇ ଗୋଟିଏ ଦାବି ନେଇ ଯେ ତିନି କୃଷି କାନୁନ ପ୍ରତ୍ୟାହାର କରିବେ ମୋଦି ସରକାର। ସଦଳ ବଳ ନିଜର ଅଶ୍ୱ ଏବଂ ଆବାଳ ବୃଦ୍ଧ ବନିତା ଧରି ସାମିଲ ହୋଇଛନ୍ତି କୃଷକ ଆନ୍ଦୋଳନରେ। କୃଷକ ଆନ୍ଦୋଳନ ସ୍ଥଳୀରୁ କ୍ୟାମେରାମ୍ୟାନ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଚାଷୀଙ୍କ ସ୍ୱରକୁ ଆହୁରି ଶାଣିତ କରିଛନ୍ତି ମହିଳା। କ୍ଷେତରେ ସାଥ ଦେଉଥିବା ମହିଳା ଚାଷୀ ଏବେ ଚାଷୀ କୂଳର ଭବିଷ୍ୟତ ସଜାଡ଼ିବାକୁ କରୁଛି ବିକ୍ଷୋଭ, ଦେଉଛି ସରକାର ବିରୋଧୀ ସ୍ଲୋଗାନ ଆଉ ଜାଳୁଛି କୁଶପୁତଳିକା। ନନ୍ଦିଘୋଷ କ୍ୟାମେରା କଏଦ କରିଛି ସେମାନଙ୍କ ସମର୍ଥନର ସ୍ୱୀକୃତି।
ମାତିଛନ୍ତି ମହିଳା। କୃଷକ ଆନ୍ଦୋଳନ ସ୍ଥଳୀରେ ସମର୍ଥନ ଜଣାଉଛନ୍ତି ଶହ ଶହ ମହିଳା। ଭକ୍ତି ଭାବରେ ଭରି ଦେଇଛନ୍ତି କୃଷକର ଆନ୍ଦୋଳନ ସ୍ଥଳୀକୁ। ନଜର ପକାଇବା କୃଷକ ଆନ୍ଦୋଳନ ସ୍ଥଳୀରେ କିପରି ସାମିଲ ହୋଇଛନ୍ତି ମହିଳା କୃଷକ, ଆଉ କୃଷି କ୍ଷତିକୁ ବଞ୍ଚାଇବାକୁ ମହିଳାମାନଙ୍କର ଏହି ବିରାଟ ଆନ୍ଦୋଳନ।
ଖାଲି ଚାଷ ଜମି ନୁହେଁ, ଚାଷୀ ଆନ୍ଦୋଳନର ତପଭୂମିରେ ବି ପୁରୁଷଙ୍କ କାନ୍ଧରେ କାନ୍ଧ ମିଶାଇଛନ୍ତି ମହିଳା ଚାଷୀ। ହକ୍ର ଲଢ଼େଇ ସମ୍ମୁଖରେ ବୟସ ବି ହାର ମାନିଛି। ଆନ୍ଦୋଳନ କ୍ଷେତ୍ରରେ ଅନଶନରେ ବସିଛନ୍ତି ବହୁ ବୃଦ୍ଧା ଚାଷୀ। ସେମାନଙ୍କ ସ୍ଲୋଗାନ ବାଜିରେ ଯେଉଁଠି ଆନ୍ଦୋଳନ ସ୍ଥଳ ବି ଫାଟି ପଡୁଛି, ସେଇଠି ଆଉ କିଛି ମହିଳା ଭଜନ ଗାନ କରି ବଢ଼ାଉଛନ୍ତି ଚାଷୀଙ୍କ ଉତ୍ସାହ। ଦେଶର ବିଭିନ୍ନ ପ୍ରାନ୍ତରୁ ପହଞ୍ଚିଛନ୍ତି ମହିଳା ଏବଂ ଯୁବତୀ। ଦେଶର ମେରୁଦଣ୍ଡ ଚାଷୀକୂଳର ଭବିଷ୍ୟତ ସଜାଡ଼ିବାକୁ ଏମାନେ ଦେଇଛନ୍ତି ନିଃସର୍ତ୍ତ ସମର୍ଥନ।
हम लोग सारे इनका हाल देख के किसानों का रह नहीं सके। हम दिल्ली से सब आए हैं, हमारा जत्था जसबीर कौर जत्था है और हम कीर्तन करते हैं और इनकी सपोर्ट के लिए आए हैं।
हमारी तहे दिल से यही प्रार्थना है कि इनकी जल्दी से जल्दी सुनवाई हो, ताकि ये इतनी ठंड की रातें इनको बाहर सड़कों पे ना गुजारनी पड़े, ये अपने घर जल्दी से जल्दी अपने परिवार के साथ जाके मिले। हमारी यही कामना है कि इनको इनका हक पूरा हर तरीके से मिलना चाहिए।
ଏବେ ନହେଲେ କେବେ ନୁହେଁ। ଏଣୁ ଚାଷୀର ହକ୍କୁ ନେଇ ଏଥର ଆର୍ ୟା ପାର୍ର ଲଢ଼େଇ। ସରକାରଙ୍କର ସବୁ ଚେଷ୍ଟା ସତ୍ତ୍ୱେ ଥମୁନି ଚାଷୀ ଆନ୍ଦୋଳନ। ହକ୍ ମିଳିଲେ ଫେରିଯିବ ଚାଷୀ କୂଳ, କିନ୍ତୁ ସରକାର ନଛୋଡ଼ ବନ୍ଦା। ଏମିତିରେ ମହିଳା ଚାଷୀ ମଧ୍ୟ କୃଷି ଆଇନ ବିରୋଧରେ ଅଣ୍ଟା ଭିଡ଼ିଛନ୍ତି। ଘର ଛାଡ଼ି ମୁକୁଳା ମଇଦାନରେ ସରକାରଙ୍କୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ସେମାନଙ୍କ ଦୁର୍ଦ୍ଦଶା ଦେଖି ଛୁଟୁଛି ସମର୍ଥନର ସୁଅ।
उससे बड़ा देशद्रोही और गद्दार कोई नहीं हो सकता है जो किसानों के साथ नहीं खड़ा है और जिसे किसानों के लिए हमदर्दी नहीं है। हमारे हकों को छीनकर, इन किसानों के हकों को छीनकर और देश की जनता का जो भी हक है, हमारा जो हिस्सा है, हमारी थालियों से निकाल के, हमारा शोषण करके वो पूंजीपतियों के झोले में डाल देना चाहते हैं।
ଆମକୁ ଏ କୃଷିମାନଙ୍କ ସମର୍ଥକ କରିବା ଦରକାର, କାହିଁକି ଏଇଟା ଆମର ଭବିଷ୍ୟ ଅଛନ୍ତି। ଯେମିତି ଗାନ୍ଧିଜୀ କହୁଥିଲେ କି ଆମର ଭାରତ ଯେଉଁ କୃଷି ଆଉ ଗ୍ରାମୀଣ ଭାରତ ଅଛି, ଆଉ ତାଙ୍କ ଯଦି ସେ ନ ରହିବେ ତ ଆମର ଭାରତର ବିକାଶ ହେଇପାରିବନି।
ଚାଷ ଆଉ ଚାଷୀ ଉଭୟ ଦେଶର ସମ୍ପତ୍ତି। ଏମାନଙ୍କ ଦାବି ପୂରଣରେ ହିଁ ଦେଶର ହିତ। ଏଣୁ ଚାଷୀ ଆନ୍ଦୋଳନକୁ ଆହୁରି ତୀବ୍ରତର କରିଛନ୍ତି ମହିଳା ଆନ୍ଦୋଳନକାରୀ। ଆଗକୁ ରହିଛି ବଡ଼ ଯୋଜନା। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ଟ୍ରାକ୍ଟର ରାଲି କରିବେ ମହିଳା ଚାଷୀ।
ଦେଖିଲେ କୃଷକ ଆନ୍ଦୋଳନରେ କିପରି ନିଜର ପ୍ରିୟ ପରିଜନ ଏବଂ ପରିବାରକୁ ଛାଡ଼ି ନିଜର ପିଲାପିଲିଙ୍କୁ ଧରି ଏଇ ମହିଳାମାନେ ସାମିଲ ହୋଇଛନ୍ତି ଆଉ ଆହ୍ୱାନ ଦେଉଛନ୍ତି ଯେ ପର୍ଯ୍ୟନ୍ତ କୃଷି ଆଇନ ପ୍ରତ୍ୟାହାର ନ ହୋଇଛି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ସାଲିସ କିମ୍ବା ବୁଝାମଣା ହେବ ନାହିଁ। ମହିଳାମାନେ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ, ଦରକାର ପଡ଼ିଲେ ଜାନୁଆରୀ 26ରେ ଟ୍ରାକ୍ଟର ରାଲି କରିବେ। ସିଙ୍ଘୁ ସୀମାରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ପ୍ରତିଦିନର ହୋହାଲ୍ଲା, କେନ୍ଦ୍ର ସହିତ ବିଫଳ ଆଲୋଚନା, ଏସବୁ ନିରୁତ୍ସାହିତ କରିନାହିଁ ଚାଷୀଙ୍କୁ। ତଥାପି ଭବିଷ୍ୟତକୁ ନେଇ ଚାଷୀ ସମ୍ପୂର୍ଣ୍ଣ ସନ୍ଦିହାନ। ତାର ଅଶାନ୍ତ ମନକୁ ଶାନ୍ତ କରିବାକୁ ହୋଇଛି ଭଜନ ଆଉ ଭାବଭକ୍ତିର ବ୍ୟବସ୍ଥା। ସେମିତି ମନୋବଳ ବଢ଼ାଉଛି ଏକ ଐତିହାସିକ କଥା ସମ୍ବଳିତ ମ୍ୟୁଜିୟମ।
ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। କୃଷକର ଅନଶନ ଆଉ ଆନ୍ଦୋଳନ, ଦୁଃଖ ଦୁର୍ଦ୍ଦଶାର ଦିନର କାହାଣୀକୁ ଧରି ରଖିଥିଲା ନନ୍ଦିଘୋଷର କ୍ୟାମେରା। ସକାଳର ସତେଜ ମୁହୂର୍ତ୍ତରେ କିପରି ଅନ୍ନଦାତାର ପ୍ରସ୍ତୁତି ଚାଲିଛି ଅନଶନ ପାଇଁ, ତାକୁ ମଧ୍ୟ ଦେଖାଇଛି ନନ୍ଦିଘୋଷ ଟିଭିର କ୍ୟାମେରା। ଆଉ କୃଷକର କଷ୍ଟ, ଯବାନର କଷଣ, ରାତିରେ କିପରି ଆରମ୍ଭ ହେଉଛି ସନ୍ଧ୍ୟା ପ୍ରହରରୁ, ତାହାକୁ ବର୍ତ୍ତମାନ ଧରି ରଖୁଛି ନନ୍ଦିଘୋଷର କ୍ୟାମେରା। ନଜର ପକାଇବା ସନ୍ଧ୍ୟା ହେବା ପରେ ରାତିର ପ୍ରସ୍ତୁତି ଯବାନର କିଷାନର କିପରି ଚାଲିଛି ଅନ୍ନଦାତାର ଆନ୍ଦୋଳନ ଆଉ ଅନଶନ ଭିତରେ।
ଇଏ ହେଉଛି କୃଷକ ଆନ୍ଦୋଳନ ସନ୍ଧ୍ୟାରେ ସଂକଳ୍ପର ଦୃଶ୍ୟ, ଯେଉଁଠି ଆଲୋକମାଳାରେ ଅପସରିଯାଏ ଅନ୍ଧାର, ପ୍ରାର୍ଥନା ସଭାର କୋଳାହଳ ଭିତରେ ମିଳେଇଯାଏ ଶୀତଳ ପବନ, ଘନ କୁହୁଡ଼ିଭରା ବାତାବରଣର ନୀରବତା। ଏଠାରେ ପ୍ରତିଷ୍ଠା କରାଯାଇଥିବା ଗୁରୁଦ୍ୱାର ଆଉ ପ୍ରାର୍ଥନା ମଞ୍ଚ ଉପରୁ ଭାସି ଆସେ ଭଜନର ସ୍ୱର। କ୍ଳାନ୍ତ କୃଷକର ଆତ୍ମାକୁ ଦିଏ ଶାନ୍ତି, ମନକୁ ଯୋଗାଏ ସାହସ ଆଉ ଧୈର୍ଯ୍ୟ। ହକ୍ ପାଇଁ ଜୀବନ ବଳିଦାନ ଦେବାକୁ ପଛାଏ ନାହିଁ ଭାରତର ବୀର ସନ୍ତାନ। ଅନେକ ଥର ଅତୀତ ଏମିତି ଘଟଣାର ମୂକସାକ୍ଷୀ ପାଲଟିଛି। ଆଜି କୃଷକର ହକ୍କୁ ନେଇ ଲାଗିଛି ବାଜି, ଅଝଟ ହୋଇପଡ଼ିଛନ୍ତି ସରକାର, ଅଟଳ ରହିଛନ୍ତି କୃଷକ। ଦେଖନ୍ତୁ, ଚାଷୀଙ୍କ ପ୍ରେରଣା ପାଇଁ ପ୍ରସ୍ତୁତ ହୋଇଛି ଏହି ଅସ୍ଥାୟୀ ସ୍ୱତନ୍ତ୍ର ମ୍ୟୁଜିୟମ, ଯାହା ବଖାଣୁଛି ଶିଖ ଧର୍ମାବଲମ୍ବୀ ବୀରମାନଙ୍କର ଗୌରବର ଗାଥା। ଶୁଣନ୍ତୁ କଣ ଏହି ମ୍ୟୁଜିୟମର ବିଶେଷତ୍ୱ।
वो ये हमारी हिस्ट्री, हमारा इतिहास है सिख धर्म का भी। सिख धर्म जो कुर्बानी हो हमने मॉडल के अंदर दिखाया गया है। मैं चाहता हूँ भी ये थोड़ा इतिहास दिल्ली में भी लोगों को दिखाया जाए, क्योंकि हमारा जो जड़ें हैं यही हैं। सिख धर्म की जो जड़ें हैं ये सारी कुर्बानी है।
ଇତିମଧ୍ୟରେ 57 ଜଣ ଚାଷୀ ଏହି ଚାଷୀ ସତ୍ୟାଗ୍ରହରେ ପ୍ରାଣବଳି ଦେଇଛନ୍ତି। ଅର୍ଥାତ୍ କିଏ ନୂଆ କୃଷି ଆଇନକୁ ବିରୋଧ କରି ଆତ୍ମହତ୍ୟା କରିଛନ୍ତି ତ ଆଉ କିଏ ଆନ୍ଦୋଳନ ବେଳେ ଅସୁସ୍ଥ ହୋଇ ପ୍ରାଣ ହରାଇଛନ୍ତି। ସରକାର ସମାଧାନର ବାଟ ବାହାର କରୁନାହାନ୍ତି। ସ୍ପଷ୍ଟ ଜଣାପଡୁଛି ଯେ ଏଥର ଆନ୍ଦୋଳନ ଲମ୍ବା ଚାଲିବ। ଏମିତିରେ ଚାଷୀଙ୍କ ସୁରକ୍ଷା ଜରୁରୀ ହୋଇପଡ଼ିଛି। ଏଣୁ ସଞ୍ଜ ଗଡ଼ିଲେ ଚାଷୀ ଆନ୍ଦୋଳନ ସ୍ଥଳୀରେ ଲାଗୁଛି ସ୍ୱାସ୍ଥ୍ୟ ଶିବିର। ଅସୁସ୍ଥ ଆହତ ଚାଷୀଙ୍କୁ ଦିଆଯାଉଛି ଚିକିତ୍ସା ସେବା।
हम ऑलमोस्ट 200-300 पेशेंट्स को सर्व कर रहे हैं। अंदर डेंटल पेशेंट्स जो है अराउंड 100-150 we are doing. अंदर 2-3-4 डॉक्टर्स हैं जो चेंज होते रहते हैं।
अप्रॉक्सीमेटली 200-250 पेशेंट्स हम डेली यहाँ पे देख रहे हैं, जिसमें 100 पेशेंट डेंटल के हैं और बाकी मेडिसिन के, जैसे ब्लड प्रेशर, शुगर, ये सारी चीज़ें भी हम चेक कर रहे हैं। ये सारे पेशेंट्स देख रहे हैं यहाँ पे।
ଦେଖିଲେ କିଭଳି ଆନ୍ଦୋଳନକୁ ଇତିହାସ ଧରି ରଖିଛି ଏଇ ଶିଖ ସଂଘର୍ଷର ସଂଗ୍ରହାଳୟରେ। ସନ୍ଧ୍ୟାର ସେବା ଏବଂ ପ୍ରାର୍ଥନା ଭିତରେ ଆଗାମୀ ଦିନର ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛି ଅନ୍ନଦାତା। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଦିନ ତମାମ ଆନ୍ଦୋଳନ ପରେ ମଧ୍ୟ ପରିସ୍ଥିତି ପରାଜିତ କରିପାରୁନାହିଁ ଚାଷୀକୁ। କ୍ଳାନ୍ତ ଶରୀର ନେଇ ସରକାର ବିରୋଧୀ ଗର୍ଜନରେ ରାତିର ନୀରବତାକୁ ଚ୍ୟାଲେଞ୍ଜ ଦେଉଛି ଚାଷୀ। ଶୋଇବା ପୂର୍ବରୁ ଆଗାମୀ ଦିନକୁ ନେଇ ଦେଉଛି ପୁଣି ଚେତାବନୀ। ଦେଖନ୍ତୁ କେମିତି ସରୁଛି ଚାଷୀ ଆନ୍ଦୋଳନର ଗୋଟିଏ ଲେଖାଏଁ ଦିନ।
ଅନ୍ନଦାତାର ଅନଶନ ଆଉ ଆନ୍ଦୋଳନର ସକାଳର ଶପଥ, ଦିନର ଦୁଃଖ କଷ୍ଟର ଦୁର୍ଦ୍ଦଶା ଆଉ ସନ୍ଧ୍ୟାର ଆତୁର ପ୍ରାର୍ଥନାର ସଂକଳ୍ପ ଦେଖିଲେ। ସଞ୍ଜ ଗଡ଼ି ରାତି ହେଲା। ନଜର ପକାଇବା ରାତିରେ କୃଷକର କଷ୍ଟ ଆଉ ଅନ୍ନଦାତାର ଅନଶନ ପାଇଁ ଜୀବନ ଜୀବିକାର ସେଇ ସଂଘର୍ଷ କିପରି ଚାଲିଛି।
ସଞ୍ଜଗଡ଼ି ରାତି ମାଡ଼ି ଆସେ। ରାତି ବଢ଼ିବା ସହିତ ପାରା ଆହୁରି ତଳକୁ ତଳକୁ ଖସେ। ଥଣ୍ଡା ଏମିତି ବଢ଼େ ଯେ ଦଣ୍ଡେ ଓଳିଏ ଛିଡ଼ା ହେବା କଷ୍ଟକର ହୋଇପଡ଼େ। ତଥାପି ହାର ମାନେନି କୃଷକ, ଦବି ଯାଏନି ଚାଷୀର ସ୍ୱର। ନିରନ୍ତର ଜାରି ରହିଥାଏ ଚାଷୀର ଆନ୍ଦୋଳନ। ସରକାର ବିରୋଧୀ ସ୍ଲୋଗାନ ବାଜି ଭାଙ୍ଗିଦିଏ ରାତିର ନୀରବତା।
पहले बोलते थे कि नोटबंदी उसकी मन की बात, दूसरा बोले कि काला धन हम वापस लाएंगे, वो भी हमने मान के। फिर बोले कि हम धन जन योजना में 15 लाख रुपया डालेंगे, वो भी नहीं डाले। और मजदूरों के 44 कानून रद्द किए हैं और अब हम बोल रहे हैं कि हमारे 3 कानून क्यों नहीं रद्द करते हैं।
କୃଷକଙ୍କ ନିଦ ହଜାଇଛି ନୂଆ କୃଷି ଆଇନ, କିନ୍ତୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଶରୀରକୁ ବିଶ୍ରାମ ଜରୁରୀ। ଦେଖନ୍ତୁ, ଯିଏ ବିଶ୍ରାମ ନେବାକୁ ଯାଉଛନ୍ତି ସେ ମଧ୍ୟ କେମିତି ଶୋଇବା ପୂର୍ବରୁ ଦେଉଛନ୍ତି ଦିନର ଶେଷ ହୁଙ୍କା।
अब मोदी मुनका नहीं चलेगा, अब देश चलेगा, अब देश का इंसान चलेगा, अब शैतान नहीं चलेगा।
जो 26 जनवरी होती है उसको मनाने का हक होता है। जो हमारा संविधान डॉक्टर अम्बेडकर ने बनाया था पहले, उसको मनाने का हकदार है। इसलिए सारे हमारा संविधान तोड़ दिया है। 26 जनवरी मनाने का इसको कोई हकदार नहीं है। इसलिए 26 जनवरी किसान मनाएंगे।
ନୂଆ ସଂକଳ୍ପ, ନୂଆ ଆଶା ନେଇ ପୁଣି ଏକ ନୂଆ ସକାଳ ଆରମ୍ଭ କରୁଛନ୍ତି ଚାଷୀ। ରାଜନୀତିର ଚକ୍ରବ୍ୟୁହରେ ଛନ୍ଦି ହୋଇପଡ଼ିଛି ଏ ଚାଷୀ ଆନ୍ଦୋଳନ। ଲାଗୁଛି ସତେ ଯେମିତି ସରକାର ମଧ୍ୟ କୃଷି ଆଇନକୁ ନିଜ ଅହଂ ସହିତ ଯୋଡ଼ି ଦେଇଛନ୍ତି। ଏମିତିରେ କେବେ ମିଳିବ ଚାଷୀଙ୍କୁ ସେମାନଙ୍କ ହକ୍? କେବେ ସରିବ ଚାଷୀଙ୍କର ଏ ସତ୍ୟାଗ୍ରହ? ଏମିତି କିଛି ପ୍ରଶ୍ନରେ ଛନ୍ଦି ହୋଇପଡ଼ିଛି ଚାଷୀ, ଛନ୍ଦି ହୋଇପଡ଼ିଛନ୍ତି ସାରା ଦେଶବାସୀ।
ଅନ୍ନଦାତାର ଅନଶନ ଓ ଆନ୍ଦୋଳନର ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ଟିଭି ଦେଖାଇଥିଲା ସକାଳରୁ ସନ୍ଧ୍ୟା ଏବଂ ସନ୍ଧ୍ୟାରୁ ରାତିରେ ଏହି କୃଷକମାନଙ୍କର ଜୀବନକୁ। 2011ରେ ଖାଉଟି ବ୍ୟାପାର ସଂକ୍ରାନ୍ତ କମିଟିର ଅଧ୍ୟକ୍ଷ ଥିଲେ ନରେନ୍ଦ୍ର ମୋଦି। କୃଷି କ୍ଷେତ୍ରରେ ସଂସ୍କାର ଆଣିବାକୁ ଦୁଇଟି ଅନୁମୋଦନ କରିଥିଲେ, ଜାତୀୟ ସ୍ତରରେ କୃଷି ବଜାର ଏବଂ ଏକ ମନ୍ତ୍ରୀସ୍ତରୀୟ ସଂଯୋଜନା କମିଟି ବ୍ୟବସ୍ଥା ଜାତୀୟ ତଥା ଆଞ୍ଚଳିକ ସ୍ତରରେ ସୃଷ୍ଟି କରି କୃଷକମାନଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ମୋଦି ଘୋଷଣା କରିଥିଲେ, ଆଜି ତାହାକୁ ମୋଦି ଭୁଲି ଯାଇଛନ୍ତି ବୋଲି ଏହି କିଷାନମାନେ ଅଭିଯୋଗ କରୁଛନ୍ତି। ଖୁବ୍ ଶୀଘ୍ର ମୋଦି ନ୍ୟାୟ ଦେବେ, ତିନି କୃଷି କଳା କାନୁନକୁ ୱାପସ ନେବେ, ନଚେତ୍ ଆନ୍ଦୋଳନ ଅନ୍ନଦାତାର ଆହୁରି ତୀବ୍ର ରୂପ ନେବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ସାମୟିକ ଆଶ୍ୱସ୍ତି ମିଳିଛି ଚାଷୀଙ୍କୁ। ତିନି କୃଷି ଆଇନ ପ୍ରଣୟନ ଉପରେ ଆସିଛି ସର୍ବୋଚ୍ଚ ଅଦାଲତଙ୍କ ରହିତାଦେଶ। ବିଲ୍ର ଭଲ ମନ୍ଦ ସୁପାରିଶ କରିବାକୁ ଗଠନ ହୋଇଛି ଚାରିଜଣିଆ କମିଟି। ମାତ୍ର ଚାଷୀ ରହିତାଦେଶକୁ ସ୍ୱାଗତ କରିଥିଲେ ମଧ୍ୟ କମିଟିକୁ ବିରୋଧ କରିଛନ୍ତି। ସେମାନେ କହିଛନ୍ତି କମିଟିର ସଦସ୍ୟ ସରକାରଙ୍କର ସମର୍ଥକ, ଏଣୁ ଏହି କମିଟିର କିଛି ମାନେ ନାହିଁ। ଫଳରେ ଆହୁରି ଜଟିଳ ହୋଇପଡ଼ିଛି ଏହି ଚାଷୀ ଆନ୍ଦୋଳନ। ତଥାପି ପ୍ରତିଦିନ ନୂଆ ଆଶା, ନୂତନ ସଂକଳ୍ପ ସହିତ ଦାବି ପୂରଣ କରିବାକୁ ଅଣ୍ଟା ଭିଡୁଛି ଚାଷୀକୂଳ। ଆଶା ନନ୍ଦିଘୋଷର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣମାନଙ୍କୁ ବେଶ ପସନ୍ଦ ଆସିଥିବ। ଚାଷୀଙ୍କ ସଂଘର୍ଷର କାହାଣୀ ନେଇ ଆମେ ଆପଣଙ୍କ ପାଖରେ ପୁଣି ଉପସ୍ଥିତ ହେବୁ। ଆଜି ତ ସମୟ ସରିଛି, ମୋତେ ବିଦା ଦିଅନ୍ତୁ। ନମସ୍କାର।